ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବାକୁ ସରକାରଙ୍କ ନିଷ୍ପତ୍ତି ପରେ ନୂଆ ଦାବି ନେଇ ବଢୁଛି ଆନ୍ଦୋଳନ। ବାଦ୍ ପଡ଼ିଥିବା ପୁରୁଣା 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୂଆ ନିୟମରେ ସାମିଲ ପାଇଁ ଦାବି। ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଧାରଣା। ପଦ୍ମପୁର ଉପନିର୍ବାଚନ ନାମାଙ୍କନକୁ ନେଇ ଛକାପଞ୍ଝା ଜାରି। ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କାଲି ଶେଷ ଦିନରେ କଂଗ୍ରେସ ଭରିବ ନାମାଙ୍କନ। ଆଜି ବି କୋର୍ଟ ବର୍ଜନ କରିବ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବୁଧବାର ବନ୍ଦ ରହୁଛି କାମ। ଏପଟେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାରୀ ଅଫତାବକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା କରିବା ପରେ ଆହତ ହୋଇଥିଲା ଅଭିଯୁକ୍ତ। ସୂଚନା ଦେଲେ ଡାକ୍ତର। କହିଲେ, ହାତ କଟିବା ବାହାନାରେ ଚିକିତ୍ସା ପାଇଁ ଆସିଥିଲା ଅଫତାବ। ରାଜ୍ୟରେ ବଢୁଛି ଶୀତ। 7.2 ଡିଗ୍ରୀ ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସ୍ଥାନ। ଭୁବନେଶ୍ୱର ଓ କଟକରେ ତାପମାତ୍ରା 16 ଡିଗ୍ରୀ ପାଖରେ। ଆସନ୍ତା 3ରୁ 4 ଦିନ ରହିବ ସମାନ ଅବସ୍ଥା। ପୁଣି ରକ୍ତମୁଖା ରୁଷ। ୟୁକ୍ରେନ୍ର ବିଭିନ୍ନ ସହରରେ କ୍ଷେପଣାସ୍ତ୍ର ମାଡ଼। ପୋଲାଣ୍ଡରେ ପଡ଼ିଲା ରୁଷର ମିଜାଇଲ, 2 ମୃତ। ଜରୁରୀକାଳୀନ ବୈଠକ ଡକାଇଲେ ପୋଲାଣ୍ଡ ସରକାର। ଆଜି ପ୍ରଥମାଷ୍ଟମୀ। ନୂଆ ପିନ୍ଧି ପଢୁଆ ହେବେ ବଡ଼ ଠାକୁର। କଟକ ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀକ୍ଷେତ୍ର ଆସିଛି ପଢୁଆ ଭାର। ମଧ୍ୟାହ୍ନ ଧୂପ ପରେ ପ୍ରଥମାଷ୍ଟମୀର ନୀତି। ନୂଆ ଲୁଗା ପିନ୍ଧି ବେଶ କରାଯାଇ ହେବ ବନ୍ଦାପନା ନୀତି।